ଖେଳ ଷ୍ଟାର୍ଟ ହେଇଗଲା। ଯିଏ ଜିତିବ ସିଏ ମୁଡ଼ୁକି ପ୍ୟାକେଟ ଖାଇବ। ରିସ୍କ ନବାର ନାହିଁ।
ଏଥରକ ହରେଇବି।
ହଉ, ଦେଖିବା।
ଚ୍ୟାଲେଞ୍ଜ।
ହଁ, କେମିତି ଲାଗୁଛି?
ଲାଗିବ ଖରା କଣ?
ତମକୁ କେମିତି ଲାଗୁଛି?
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତିତି ଫ୍ୟାମିଲି ବ୍ଲଗ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଦିନସାରା କ'ଣ କଲି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାରେ ହିଁ ଆମେ ଆଗକୁ ଯିବୁ। ତ ଏତିକି ତ ନିହାତି ଆମକୁ ଦରକାର, ଆଉ କିଛି ନାହିଁ। ତ ସକାଳୁ ଉଠି ସବୁ କାମ ସାରି ଗୋଟେ ଚିନ୍ତା ଆସିଯାଏ ଯେ ସକାଳୁ ବ୍ରେକଫାଷ୍ଟ ଆମେ କ'ଣ ବନେଇବା। ତ ଆଜି ମା ଏଣ୍ଡୁରି ପିଠା ବନେଇ ଦେଇଥିଲେ। ତ ମୁଁ ତା ପୂର୍ବ ଦିନ ରାତିରୁ ସବୁ ଆମେ ରେଡ଼ି କରିକି ରଖିଦେଇଥାଉ। ତ ମା ସକାଳୁ ଉଠି ବନେଇ ଦିଅନ୍ତି। ଆଉ ତିତି କ'ଣ କରିଛି ନା, ସକାଳୁ ଉଠି ପ୍ରଥମେ ଜେଜେମା ପାଖକୁ ଆସେ। ଆଉ ମା ଯେହେତୁ କାମ ବ୍ୟସ୍ତ ଥାଆନ୍ତି, ତ ଜେଜେଙ୍କ ପାଖରେ ବସି ଟିକେ ସିଏ ୟୋଗା କରେ, ନହେଲେ ଗପ ଶୁଣେ। ମାନେ ମୋ କାମ ସରିବା ଭିତରେ ସେ ଏତିକି କରିଦିଏ। ତ ମୁଁ ତା ଭିତରେ ଗାଧୁଆ ପାଧୁଆ କରିନିଏ। ତ ସ୍କୁଲ ଯଦି ଥାଏ, ତା ଭିତରେ ତାକୁ ଉଠେଇକି ଜେଜେଙ୍କ କତିରେ ଛାଡ଼ିଦିଏ। ସିଏ ସେଠି ବସିକି ଟିକେ ଟାଇମ୍ ପାସ୍ ତାର ହେଇଯାଏ ଆଉ ମୋର ବି ଗାଧୁଆ ପୂଜା ବି ସରିଯାଏ। ତ ମୁଁ ଟିକେ ପୂଜାପୂଜି ସାରିକି ଆସିଲା ପରେ ମୋର ତ ଫାଷ୍ଟ ଡ୍ୟୁଟି ହେଉଛି ସମସ୍ତଙ୍କୁ ଚା ବନେଇକି ଦେବା। ଆଉ ଯେହେତୁ ଏବେ ଯେଉଁ ଶୀତ ଦିନ, ତ ଚା ତ କେବେ ସ୍କିପ୍ କରିହେବନି। ତ ଆମେ ହଁ କରିଦେବୁ, କିନ୍ତୁ ଯେହେତୁ ଘରେ ବୟସ୍କ ଲୋକ ଅଛନ୍ତି, ବାପା ମା, ଏମାନେ ତ ନିଶ୍ଚିନ୍ତ ଭାବରେ ପିଇବେ।
ମାଆଙ୍କର ଗୋଟେ କଥା ହେଉଛି କ'ଣ ନା,
ଗାଧେଇକି ଆସିବେ ମାନେ ପୂଜାପୂଜି କରିସାରିଲା ପରେ ସେ ପ୍ରଥମେ ଚା ଟିକେ ପିଇବେ। ତ ମୁଁ ଜଗିକି ରହିଥାଏ, ତାଙ୍କୁ ଟିକେ ଚା ଦେଇଦିଏ। ଆଉ ଆଜି ଯେହେତୁ ପିଠା ହେଇଛି, ତ ଗରମ ଗରମ ପିଠା ଆଉ ଚା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆମକୁ ତ ବହୁତ ହି ବଢ଼ିଆ ଲାଗେ। ଆଉ ଆମେ ମାଆଙ୍କର ମୋର ଟିକେ ଖାଇଦେଲୁ। ତା ଭିତରେ ସମସ୍ତେ ବି ଖାଇସାରିଥିଲେ। ଆଉ ଆଜି ଦୁଇ ଭାଇଙ୍କର ତ ଛୁଟି ଥିଲା, ଘରେ ଦୁଇ ଜଣ ଯାକ ଅଛନ୍ତି। ତିତିର ତ ଖୁସି ମାନେ କହିଲେ ନ ସରେ। ତା ବାବାଙ୍କ ପାଖରେ ବସି ଖେଳୁଥିଲା। ତ ତା ବାବା ଏଇ ଯେଉଁ ପାଗ କରିଛି, ତା ବାବା ଯେହେତୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ତ ସିଏ ଶୋଇପଡ଼ିଛନ୍ତି, ଏକା ଏକା ଖେଳୁଥିଲା। ଆଉ ତା ସାନ ବାପା ଆସି ଡାକି ନେଇଗଲେ କି ତୁ ପଳେଇଆ, ମୋ ପାଖରେ ବସିକି ଖେଳିବୁ। ତ ଦୁଇ ଜଣ ଥିଲେ ମାନେ ତିତିର ମଜା, କାହିଁକିନା ସିଏ ଯୁଆଡ଼େ ବି କହିବେ ବୁଲେଇବାକୁ ନେବେ। ଆଉ ସେଦିନ ଯାକ ତାର ଯେତେ ମାନେ ସପ୍ତାହକ ସାରାର ଯାହା କିଛି ଆଶା ଥାଏ, ସେଇଦିନ ତାଙ୍କ ପାଖରୁ ସବୁ ପୂରଣ କରି ନେଇଯାଏ। ଆଉ ଯେହେତୁ ଆଜି ଦୁଇ ଭାଇ ଅଛନ୍ତି, ଆଜି ତ ନନଭେଜ୍ ହେବ। ଆଉ ମାଛ ସକାଳୁ ଆସିଯାଇଛି। ଆଉ ମୁଁ ଆସିଗଲି ମୋର କିଚେନ୍କୁ। ଆଉ ଯେହେତୁ ଆମେ ନନଭେଜ୍ ଖାଇବୁ, ତିତି ତ ଖାଇବନି। ତିତିର ହେଉଛି ତାର ସବୁ ସେ ଭେଜ୍ ଖାଏ। ଆଉ ଡାଲି ତ କମ୍ପଲସରି ହୁଏ, ତ ତା ପାଇଁ ଡାଲି ଟିକେ ବନେଇ ଦେଇଥିଲି। ଆଉ ଆମର ମାଛ ଯେହେତୁ ଆସିଯାଇଥିଲା, ମୁଁ ତାକୁ ଧୋଇ ଧାଇକି ରେଡ଼ି କରିକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ଏବେ ସବୁ ଭାଜି ନେବି।
ହଁ, ମୁଁ ଦେଖୁଛି, ଆଉ ଟିକେ ଯାଉ, ହେଇଗଲା।
ମୁଁ ତରକାରୀ ପାଇଁ ଯେଉଁ ମସଲା ରେଡ଼ି କରିଥିଲି, ସେ ସୋରିଷ ମସଲାର ଥିଲା। ତ ସେଥିରେ ଥିଲା ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ରସୁଣ ଟିକେ ଅଧିକା ଥିଲା, ପିଆଜ ଆଉ ଟମାଟୋ। ତ ସବୁକୁ ପେଷ୍ଟ କରିଦେଇଥିଲି। ଆଉ କଲର୍ ପାଇଁ ମୁଁ କାଶ୍ମୀର ମିର୍ଚ ପକାଇଥିଲି। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ତ କୁହନ୍ତି କି ସୋରିଷ ମସଲା ତରକାରୀ ବହୁତ ସମୟ କଷିବାକୁ ପଡ଼େନି। ଆଉ ମୁଁ ବି ହଁ ଫିଲ୍ କରିଛି, ବେଶୀ ସମୟ କଷିବାକୁ ପଡ଼େନି, କମ୍ ସମୟରେ ହେଇଯାଏ। ଆଉ ତ ସମସ୍ତେ ସୋରିଷ ମସଲା ତରକାରୀ ବି ଭଲ ପାଆନ୍ତିନି ମାଛ ତରକାରୀରେ, ଆଉ ସମସ୍ତେ ଗରମ ମସଲା ବି ଭଲ ପାଆନ୍ତିନି। ହଁ, ଆମର ବି ଗରମ ମସଲାରେ ହୁଏ। ତ ଆଜି ମା କହିଥିଲେ କି ସୋରିଷ ମସଲା ଦେଇ ତରକାରୀ ବନେଇବା ପାଇଁ। ତ ସୋରିଷ ମସଲା ଟିକେ ମୋତେ ଲାଗେ ଅଧିକା ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିବା ମୋ ମାଛ ତରକାରୀ କେମିତି ହେଇଛି।
ତରକାରୀ ଏବେ ହେଇଯିବଣି। ଆଉ ମାଛଟା ପକେଇନି, ମାଛ ବି ପକେଇଦେବା, ଦେଖିଦେବା କ'ଣ ହେଲା। ହେଇଗଲାଣି। ଏବେ ମାଛ ବି ସବୁ ପକେଇ ଦଉଛି।
ଦି ଭାଇ ଯାକ ଆଜି ଯେହେତୁ ଛୁଟିରେ ରହିଛନ୍ତି, ଆଉ ଟିକେ ନନଭେଜ୍ ନହେଲେ ତ ତାଙ୍କର ହେବନି, ଯାହା ବି ହେଲେ ଟିକେ ଆଇଁଷ। ଇଏ କହୁଥିଲେ କି ଅଣ୍ଡା ନେଇ ଆସିବା, ତାପରେ ରିଙ୍କୁ ଯାଇକି ମାଛ ନେଇ ଆସିଛନ୍ତି। ଆଜି ସଟରଡେ ଅଛି, ସରିଗଲା।
ତରକାରୀ ମୋର ଏବେ ରେଡ଼ି ହେଇଗଲା। ତ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ତ ମାଛ ତରକାରୀ ମୋତେ ଲାଗେ ଧନିଆ ପତ୍ର ପକାଇଲେ ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ଆମର ଅଲଗା କିଛି ଚିକେନ୍ ମଟନ୍ ହେଲେ ସେଥିରେ ଧନିଆ ପତ୍ର ପକାଇବାକୁ ମନା କରନ୍ତି, କହନ୍ତି କି ଭଲ ଲାଗୁନି। ତ ଆମର କେଉଁଥିରେ ବି ଦେଖିଥିବେ, ମୁଁ ଚିକେନ୍ ମଟନ୍ରେ ପକାଏନି, କେବଳ ମାଛ ତରକାରୀରେ।
ନା, ତୁ କଣ୍ଟା ଦେଖିକି ଖାଇବୁ। ଭାତରେ କଣ ପକେଇ ଦେଇଛୁ?
ଆମର ଏବେ ଲୁଡୁ ଖେଳ ହବ, ଯିଏ ଜିତିବ।
ଏଇ ଯା, ସେକକୁ ଯା ତୁ ଆ।
ଆମର ଏବେ ଲୁଡୁ ଖେଳ ଷ୍ଟାର୍ଟ ହେଇଗଲା। ଯିଏ ଜିତିବ ସିଏ ମୁଡ଼ୁକି ପ୍ୟାକେଟ ଖାଇବ, ହେଲା?
ମୁଢ଼ି ପ୍ଲେଟ ନବ, ଏତେ ସାରା ମୁଢ଼ିକି ନବ।
ଟିକେ ରହ। ମୋର ଆଉ ରିଙ୍କୁର, ମା ଆଉ ଇଏ ଦି ଜଣ ହେଲା। ଷ୍ଟାର୍ଟ ହେଇ
ଖାଇବୁ, ଖେଳିବୁ।
ଉଠିଗଲା।
ହଁ, ଉଠିଗଲା।
ଏ
ଦି ଛଅ।
5, 2 6 5 6।
ତୁ ଖାଲି ଚୁପକି ଦେଖିବୁ, ହେଲା? କିଛି ପାଟି କରିବୁନି।
ଉଠନ୍ତୁ, ଉଠନ୍ତୁ, ଟେନସନ୍ ନାହିଁ।
ତମର ପକାଉନା, ତମର ଉଠାଉନା।
ମା, ପକେଇଲୁ।
ମୋର ଛଅ ପଡ଼ିବ, ମୁଁ ତମକୁ ଫାଷ୍ଟ କରେଇବି।
ନା, ହେଲା, ଦେ ଦେ।
ଦେ।
ମୋର ଏଥର ତ ମୁଁ ଏତେ ଫାଷ୍ଟ କରେଇବି, ତମେ ଭାବି ବି ପାରିବନି।
ପଛକୁ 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 ପଛୁ।
ହେଇ, ଏକ କିଛି ଏକରେ।
ର ର ର।
ଏମିତି ବୁଲିକି ଆସିବ, ତାପରେ ଡାଲିମା, ତାପରେ ମୋର।
ଏଇ।
ଗଡ଼େଇ ପକା।
ଫୋର୍ ଉଠିବ।
ପକା ଦିଦି, ଗଡ଼େଇକିନା, ଆସ୍ତେ କିନା ଦେୱାନ ଦେ।
ଚାରି ଏଠି।
ଏକ। ନେ।
ବାପା।
ପାଞ୍ଚ।
ଦେ ମତେ ଦେ, ମୁଁ ପକେଇବି। ମୋର କ'ଣ ତୁ ଖାଲି ପଡୁଛି? ଛଅ ପଇଲେ ଉଠିବ ନା?
ଦେ।
ଗାଡ଼ି ମ୍ୟାଡ଼ାମ।
ଛଅ ଛଅ ଛଅ।
ହେଇ, ଫାଇଭ।
ପାଞ୍ଚ ମୁଁ ପଳେଇ ଯାଇଥିଲି।
ତୁ କଣ ଦାଦା ଲାଗି ପକଉଛୁ? ହେଇଲୋ।
ଉଠା, ଉଠା, ଉଠା। ନାଇଁ, ମୁଁ ଉଠେଇ, ତୁ ପକେଇ ଚାଲ।
ତୁ ପକା।
ତୁ ପକା।
ଏକ।
ହୁଁ, ଠିକ ଅଛି।
ये पार्टी बना।
ଏକ ଲାଗିଲା।
ସମସ୍ତଙ୍କ ଦିଦିଟା ଉଠିଗଲାଣି, ମୋରି ଖାଲି ଉଠିନି।
ପକା ଦିଦି, ଗଡ଼େଇକି ପକା।
ଆଲୋ, ମୋର କଣ ଉଠୁନି? ମୁଁ ଜମା ଏଇଟା ସେଇଟା ନିଏନି।
ଆଉ ଗୋଟେ କରିଦେ।
ବ୍ଲୁ କଲରଟା।
ଗଡ଼େଇକି ପକା ଆସ୍ତେ କିନା। ହୁଁ, ଚଳିବ।
ଦେ ଦେ।
ଦେ ମତେ ଦିଅ।
ସେ ଗୁନ୍ଦରଉଛୁ କଣ? ପଛୁ କର।
ଏଥର ଏଠି ଆମେ ଆଗ ଦେଖେଇଦେଲେ।
ସେଇଆ ପା।
ଏ ହେଇ, ତିତି ଗୁନ୍ଦରଉଛି ନା କଣ ଆଉ?
ତାର
ଚିଟିଂ କରିବନି, ଚିଟିଂ କଲା ମାନେ ହାରିବୁ।
ଏତେ ଆର ଦେଖେଇଥିଲେ, ମୁଁ ଉଠେଇଲି।
ଦିଟା ଘର ବଢେଇ ସାରିଲାଣି।
ନା ମା, ଘୁମଲାନ୍ତିନି।
ଛଅ।
6 2।
ମୁଁ ତୁ ଥରେ, ମୁଁ ଥରେ।
ତାପରେ ମତେ ଦବୁ, ହେଲା?
ଆଚ୍ଛା, ଏବେ ବାପାର ପୁଣି ବୁଲି ଆସେ, ତୁ ପକେଇବୁ।
ରହ, ରହ,
ଦେ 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 ଦେ, ଖେଳ ଦିଆ ସବୁ।
ଚାରି ଏ ଦେଖ।
ର।
ଚାରି ଉପରେ ବସିଲା, ହେଲା? ଏଇଟା ଏମିତି।
ଦୁଇ ଛଅରେ ଉଠେଇ ଦେ ଦିଟା।
ଦି ଛଅ, ଦି ଛଅ ଉଠେଇ ଦେ, ବାସ୍।
ମାଙ୍କର ସବୁ ଉଠିଗଲା।
ହଁ।
ଚାଲ ମା, ପକା।
ଦୁଇ।
ଦୁଇ ପକା, ଦୁଇ ବା।
ଦିଅ।
ଦୁଇ ତ ସେ ଆଗକୁ ଯା। ନା ନା ନା, ସବୁ ବାହାର କରନି, ସେଇଟା ଆଗକୁ ନିଅ। ହଁ, ସେଇଟା ଥାଉ।
ତମକୁ ଆଗକୁ ପଳେଇଲା।
ଏକ, ଟୋକ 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 ଟୋକ।
ତିନି।
ଦେଲୁ।
ଦିଅ ମୋର।
ଦେଖା, ବାସ୍ ବାସ୍, ତିନି କୋଉଠି? ଆଁ?
ଚାରି।
ଚାରି, ପାଞ୍ଚ, ପାଞ୍ଚ।
ନେଇଯା, ହଳଦିଆଟା ବସିଯିବ। ହୁଁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ହଳଦିଆ ଖାଇବା।
ଏକରେ ଉଠା ତୋର।
ବାସ୍, କ୍ୟାର ମଲା ତମର। ତମର ଚାରି କି ଚାରି ବସିଗଲେ, ଭଲ ହେଇଛି।
ତିନିରେ ବସିଗଲି, ବାହାର।
ଖେଳ ଆରମ୍ଭ ହେଲାଣି।
ନା, ତମେ ଏ ଖାଉଛ ତ ସେଥିପାଇଁ ଆରମ୍ଭ କରିନା।
ଚାଲ।
ଚାରି ଚାରି ହେଲେ ତମେ ଏଇ ଦି ଜଣ ବସୁଛ ତ?
ନା, ଆଣ ଆଣ, ଖେଳଟା ଆଣ ଆଣ।
ଓ, ସେ ପା ଇଏ ଉଠି ନାହାନ୍ତି। ହଁ, ଠିକ ଅଛି।
ପଛକୁ ତୁ ପଛକୁ ବକ ଜମା ହବ।
ଖେଳ ଅଧାରୁ ଟିକେ ବ୍ରେକ୍ ନିଆ ହେଇଛି।
ଆଉ ତ ପୁରା ଲାଷ୍ଟ
ବାବା,
ସବୁ ଘର ବତି ନିଭେଇକି।
ମୋମେଣ୍ଟ। ହଁ, ଲାଷ୍ଟ ମୋମେଣ୍ଟରେ ଆସି ଆମେ ପୁରା ପହଞ୍ଚିଗଲୁ। ଆଉ ମା, ତମର କେତେଟା ପାଚି ଯାଇଛି?
ତିନିଟା।
ତିନିଟା, ତିନିଟା ପାଚି ଯାଇଛି। ଏଟା ଉଠିବାକୁ ଥିଲା।
ଉଠିଯିବା।
ଓହୋ, ଆଉ ଗୋଟାଏ ଅଛି ନା କି?
ଏଇଠି ଘର ବନେଇ।
ସେମାନେ ଜିତିବାକୁ ଦେଖାଯାଉ କଣ ହଉଛି ଆଉ ଲାଷ୍ଟ ଦେଖେଇବି।
ମୋର।
ଗୋଟାଏ ପାଚିଗଲାଣି, ଗୋଟାଏ ହେଟେ ଚାରି ଦେ।
ତମ ଆଙ୍କର ଦିଟା ଅଛି।
ବାହାରିଲା, ଚାଲ ପକାଅ ଚାରିପଟୁ।
ତିନି।
ଏଇଟା ବସେଇ ଦିଅ, ଏଇଟା ବସେଇ, ନାଇଁ ନାଇଁ।
ହଁ, ଛଅ
ମା, ପକା ଛଅ।
ଏକ।
ପାଚିଲା ମା, ତୋର ପାଚିଲା ଏକରେ।
ଯେତେ ଆଉ ଗୋଟେ ନେ। ସେ ରହିଲା।
ମାଙ୍କର ଗୋଟାଏ ରହିଛି ଜମା।
ହଁ।
ଚାରି।
ମାଙ୍କର ଏଇ ଗୋଟାଏ।
ନେଇଯା। ହୁଁ।
ହଁ, ସେଇଟା।
ବାଘ ପଡୁନି ମ।
ମା, ପାଞ୍ଚ ଦେ, ଛକା ତଳକୁ, ଛକା ତଳକୁ। ହୁଁ।
ଛଅ, ଛଅ, ହଁ, ବଢିଆ।
ଦି ଛଅ ରୁହ, ସେଇଟା କେତେ କହୁଛି? ଦି ଛଅ।
ତିନି।
ତିନି, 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 ତିନି।
ତିନି ଛଅ ଗଲା।
ଏ ଭଗବାନ ଏ ବେକାର।
ଏକ। ଯା, ଏକ। ଡାକ ମୁଁ ମାରିନି, ମୁଁ ଆରମ୍ଭ କଲି। ମା, ଛଅ। ଛଅ।
ଛଅ।
ମା, ତିନି।
ଛଅ।
ଚାରି।
ଚାରି।
ମଲାଣି।
କିଏ ମଲା?
ସେ ଗଣିନ।
ହଁ, ଚାରି।
ପାଞ୍ଚ, ଛଅ, ଏକ, ଦୁଇ, ତିନି, ଚାରି।
ଏ ଭଗବାନ, ଗଲା ଲୋ।
କିଛି ନାହିଁ, କିଛି ନାହିଁ।
ସେଟା ନ ନେଇକି ଆମେ ଭୁଲ କଲେ ଆଉ।
ତିନି। ତିନି।
କିଛି ନାହିଁ।
ଫାଙ୍କା ଫାଙ୍କା ଯିବ ଏକା।
ତିନି।
ତିନି ପଚିଲା। ଏ ନେ ମାମା।
ଛଅ। ମୋରି ଗୋଟି ତିନିଟା ଯାକ ଗ୍ରୀନ ଯୋଉ ବ୍ଲୁ କଲର ବଇଛି ଆଉ।
2, 3, 4, 5, 6, 1, 2, 3, 4, 5। ନା।
ଆଉ ଉଠେଇବୁନି ଖେଳ?
ନା, ମତେ ଖେଳ ତ ପରେ ଉଠେ, ଆଗେ ମାରିବି।
କୁଆଡ଼େ ଯାଉଛୁ?
2, 3।
ରହ।
ଏଟା ସେ କୁଆଡ଼େ ଯାଉଛି?
ସୁ କରି ଯାଉଥିବ।
ଏଇ ବା ତିନି ପଡୁଛି, ଦୁଇ ପଡି ପଇଲା।
ଆମେ ଜିତିଗଲୁ ରିଙ୍କୁର ମୋର। ଏ ଦି ଜଣ ଯାକ ଆଗେ ଉଠିକି ହାରିଲେ, ଆମେ ଜିତିଗଲୁ। ଆମର ଆଗେ ପାଚିଗଲା, ତାଙ୍କର ଆହୁରି ଗୋଟି ରହିଛି।
ଆଉ ଥରେ।
ଏଇଠି ଗୋଟି ରହିଛି। ଆମେ ପାଚିଗଲୁ।
ମତେ
ମା, କେମିତିଆ ଲାଗୁଛି ମା?
ହଁ, ଲାଗିବ ଖରା କଣ?
ତମକୁ କେମିତିଆ ଲାଗୁଛି? ଭଲ ଲାଗୁଛି। ବାସ୍, ଆମେ ଜିତିଗଲୁ।
ଏ ସେଇମାନେ ନେଇଛନ୍ତି ବୋଝ।
ଆମେ କାହିଁ ନେବୁ?
ବୋଝିଆ, ବୋଝ ଦେଲା, ବୋଝିଆ, ବୋଝ ଦେଲା, ବୋଝିଆ ବୋଝ।
ଆମେ ଜିତିଗଲୁ, ଆମେ ହେଲୁ ୱିନର। ଏମାନେ ଏମାନେ ହାରିଗଲେ ବୋଲି କହୁଛନ୍ତି ଚାଲ ଚା ଟିକେ ପିଇ ଦେଇ ଟିକେ ରୁହ।
ବସିକି। ତା ଟୋପିଟା ଦେଇଦେଲୁ।
ପିନ୍ଧୁଛନ୍ତି, ଗରମ ଅଛି ସେଟା।
ରୁହ ଟିକେ। ଏମାନେ ହାରିଗଲେ ବୋଲି ରିଙ୍କୁ ଜାଣିଲ କହୁଛନ୍ତି ଚା ଟିକେ ଆଣ, ପୁଣି ଚା ପିଇକି ଆଉ ଥରେ ପକେଇବା।
ଦେ, ଛଅ। ଆଉ ଦୁଇ ଦେ।
ଆମେ ଦରକାର ନାହିଁ ଆଉ, ଆମର ଆଉ ପୁଣି ଆଉ ରିସ୍କ ନବାର ନାହିଁ।
ଏଥରକ ହରେଇବି।
ହଉ, ଦେଖିବା।
ଚ୍ୟାଲେଞ୍ଜ।
ହଁ।
ହରେଇଦେବି।
ଜମା ଆମେ ଆଉ ଖେଳିବୁନି। ରିଙ୍କୁ ଖେଳିବ?
ଆଉ ଖେଳିବାନି, ଯେତିକି
ନା, ଆମେ ଆଉ ରିସ୍କ ନବୁନି। ଆମେ ଜିତିଗଲୁ, ଆମେ ଖେଳିବୁନି।
ହବ ଏକା।
ଜମା।
ତମେ ଟିକେ ଖାଲି ଚା ଟିକେ ଦେଇଦିଅ, ଏନର୍ଜି ପାଇଲା ପରେ ଦେଖ ମୋ ଖେଳ।
ହଉ ହଉ, ମିଛରେ ଜମା ଆମେ ଆଉ ରିସ୍କ ନବୁନୁ। ବାସ୍, ଆମେ ଜିତିଲୁ, ଜିତିଲୁ, ସରିଲା। ଏଇଠି ରହିଲୁ। Good night.
ହଉ ହଉ, ଚାଲ।